ଆଜିଠାରୁ ଆରମ୍ଭ ହେଉଛି ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଶ୍ରେଣୀଗୃହରେ ପଢ଼ିବେ ପାଠ। ଏଥିପାଇଁ ସବୁ ସ୍କୁଲରେ ବ୍ୟବସ୍ଥା ସରିଛି। ସିଟିଂ ଆରେଞ୍ଜମେଣ୍ଟ ସହ କ୍ଲାସରୁମ୍ ସାନିଟାଇଜେସନ ଓ ପିଲାଙ୍କ ପାଇଁ କରୋନା କଟକଣା ମାନିବା ବାଧ୍ୟତାମୂଳକ କରାଯାଇଛି। ଅଭିଭାବକଙ୍କ ଅନୁମତି ପତ୍ର ନେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଦୀର୍ଘଦିନ ପରେ ସାଙ୍ଗସାଥୀଙ୍କ ସହ କ୍ଲାସରୁମ୍ରେ ବସି ପାଠ ପଢ଼ିବାର ସୁଯୋଗ ପାଉଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପଢ଼ା ଆରମ୍ଭ ହୋଇଯାଇଛି। ଆଜିଠାରୁ ଖୋଲିବ ୟୁଜି ପିଜି କ୍ଲାସ୍। ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ଶ୍ରେଣୀଗୃହ ଶିକ୍ଷାଦାନ କରାଯିବ। ଏଥିସହିତ ହଷ୍ଟେଲ ମଧ୍ୟ ଖୋଲାଯିବ। ପିଜି ଓ ୟୁଜି ଶେଷ ବର୍ଷର ଛାତ୍ରମାନଙ୍କ ପାଇଁ ପରୀକ୍ଷା ପୂର୍ବ ଯୋଜନା ଅନୁଯାୟୀ ଅନଲାଇନ୍ ମୋଡ୍ରେ ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜ ଖୋଲିବ। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲୁଥିବାରୁ ସେମାନଙ୍କର କ୍ୟାମ୍ପସକୁ ଆସିବାର କୌଣସି ଆବଶ୍ୟକତା ନାହିଁ। କରୋନା ଯୋଗୁଁ ଏପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟାର ପାଠପଢ଼ା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ଅଧିକାଂଶ କଲେଜ ଓ ବିଶ୍ୱବିଦ୍ୟାଳୟରେ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ହୋଇନାହିଁ। ଏଭଳି ସ୍ଥଳେ ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କେତେ ସ୍ମାର୍ଟ ହେଲାଣି ହାଇସ୍କୁଲ? ଡିଜିଟାଲ ଦୌଡ଼ରେ କେଉଁଠି ପହଞ୍ଚିଛି ପାଠପଢ଼ା? ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ କ୍ଲାସର ସ୍ଥିତି ପରଖୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ପହଞ୍ଚି ଉଭୟ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ସହିତ ଆଲୋଚନା କରୁଛନ୍ତି 5ଟି ସଚିବ। ଆଜି ଗସ୍ତର ଦ୍ୱିତୀୟ ଦିନରେ ଅନେକ ସ୍କୁଲ ପରିଦର୍ଶନ କରିବେ 5ଟି ସଚିବ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 133ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ପାଇଁ ଯୋଜନା ହୋଇଛି। ସ୍ମାର୍ଟ କ୍ଲାସରୁମ୍ ପାଇଁ ସ୍କୁଲ କ୍ୟାମ୍ପସ ଆଧୁନିକୀକରଣ ହୋଇଥିବା ବେଳେ ଡିଜିଟାଲ ହେଉଛି କ୍ଲାସରୁମ୍ ଓ ଲାଇବ୍ରେରୀ। ସରକାରଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ବି ସ୍ୱାଗତ ଜଣାଇଛନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ସକାଳ 7ରୁ ଆରମ୍ଭ ହୋଇଛି ଦର୍ଶନ। ଟୋକନ, ପରିଚୟ ପତ୍ର ଦେଖାଇ ସ୍ୱତନ୍ତ୍ର ବ୍ୟାରିକେଡ୍ ଜରିଆରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଭକ୍ତ। ଦର୍ଶନ ସାରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ଭିତର ସିଂହଦ୍ୱାର ଏବଂ କିଓସ୍କଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ 3ଟି ସେକ୍ଟର କରାଯାଇଛି। ଗତ 12 ଓ 13 ତାରିଖ 2 ଦିନ ସେବାୟତଙ୍କ ପରିବାର ସଦସ୍ୟ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେ ବାହାର ଜିଲ୍ଲାର ଲୋକେ। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍ୱର୍ଗଦ୍ୱାରରେ ମୃତଦେହ ସହ 10 ଜଣ ପ୍ରବେଶ କରିବାର ଅନୁମତି ମିଳିଛି। ପୂର୍ବରୁ କରୋନା ଲାଗି ସବୁ ଜିଲ୍ଲା ପାଇଁ କଟକଣା ଜାରି ହୋଇଥିଲା। କୋଟିଆ ପାଇଁ ଏକ ଶାସକ ଓ ବିରୋଧୀ। ଆଜି କୋଟିଆ ଗସ୍ତ କରିବେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବିଧାୟକ। ଏନେଇ ସବୁ ଦଳର ନେତାଙ୍କ ସହିତ ଆଲୋଚନା ହୋଇଛି। ସମସ୍ତ ଦଳର ବିଧାୟକ କୋଟିଆ ଯିବେ ବୋଲି ସହମତି ପ୍ରକାଶ କରିଛନ୍ତି। କୋଟିଆ ଓଡ଼ିଶାର ଥିଲା, ରହିବ। ଆନ୍ଧ୍ରକୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଦିନକୁ ଦିନ ଉଗ୍ର ହେଉଛି। ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ କୋଟିଆକୁ ନେଇ ଦୈନିକ ନୂଆ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। କରୋନାରେ ଓଡ଼ିଶାରେ କେତେ ଶିଶୁ ସଂକ୍ରମିତ ହେଉଛନ୍ତି, ସେ ନେଇ ଆରମ୍ଭ ହୋଇଛି ହିସାବ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଶୁ କିଶୋରଙ୍କଠାରେ କରୋନା ସଂକ୍ରମଣ କେତେ ରହିଛି ତାର ହିସାବ ମଧ୍ୟ ରଖୁଛନ୍ତି। ଶିଶୁଙ୍କୁ ସର୍ଭିଲାନ୍ସରେ ରଖିବା ସହିତ ଅଧିକ ସଂଖ୍ୟକ ଶିଶୁଙ୍କ ଟେଷ୍ଟ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତୃତୀୟ ଲହରରେ ଶିଶୁ ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଲକ୍ଷଣ ଥିବା ଶିଶୁଙ୍କ କରୋନା ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତର୍ଜାତୀୟ ଏକ୍ସପର୍ଟଙ୍କ ପରାମର୍ଶ ଅନୁସାରେ ଶିଶୁ ସଂକ୍ରମଣର ତଥ୍ୟ ଦିଆଯିବ। ବଜ୍ରାଘାତରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଖୋର୍ଦ୍ଧା ବାଣପୁର ଥାନା ଅନ୍ତର୍ଗତ ଭୂଷକାପଡ଼ା ଗାଁରେ ଘଟିଛି ଏ ଘଟଣା। ବିଲରୁ ଚାଷ କାମ ସାରି ଫେରୁଥିବା ସମୟରେ ବଜ୍ରାଘାତରେ ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ବୁଡ଼ି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ଡ୍ୟୁଟିରେ ଥିବା ହୋମଗାର୍ଡ। ଯୁବକ ହେଲେ ପୁରୁଷୋତ୍ତମପୁରର ସାଗର ମଣ୍ଡଳ। ଗୋପାଳପୁର ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ସମୁଦ୍ର ଭିତରକୁ ଚାଲିଯାଇଥିଲେ। ସେ ସମୟରେ ହୋମଗାର୍ଡ ତାଙ୍କୁ ଉଦ୍ଧାର କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଚାଲିଲା ଜଙ୍ଗଲ ସଫାରି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଚାଲିଛି ସଫାରି ବସ୍। କୋଭିଡ ପାଇଁ ଏହାକୁ ବନ୍ଦ କରାଯାଇଥିଲା। ତେବେ ପ୍ରତି ପର୍ଯ୍ୟଟକଙ୍କ ପିଛା 60 ଟଙ୍କା ସଫାରି ଟିକେଟ୍ କାର୍ଯ୍ୟ ଧାର୍ଯ୍ୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜୀବ କୁମାର।
ବାହାରିନ୍ରୁ ଭୁବନେଶ୍ୱର ଫେରିଲା ଓଡ଼ିଆ ଠିକାଦାର ସୀମାଞ୍ଚଳ ରାଉତଙ୍କ ମୃତଦେହ। ଦୀର୍ଘ 21 ଦିନ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିବା ପରେ ବାହାରିନ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ଅସହାୟ ଥିବା ସ୍ଥଳେ ଓଡ଼ିଶା ମୋ ପରିବାର ସହାୟତାରେ ତାଙ୍କର ମୃତ ଶରୀର ଓଡ଼ିଶା ଫେରିଛି। ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଜ୍ୟରେ ଦ୍ୱିତୀୟ ଥର ପାଇଁ 1000 ତଳେ ସଂକ୍ରମଣ ରହିଛି। ଦିନକରେ 27 ଜିଲ୍ଲା ଷ୍ଟେଟ୍ ପୁଲରୁ 868 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 66 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। 0ରୁ 18 ବର୍ଷ ବୟସର 104 ପିଲା କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1043 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 256 ଆକ୍ରାନ୍ତ ଥିବାବେଳେ କଟକରୁ 154 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,95,433। ମୋଟ ସୁସ୍ଥ ହୋଇଛନ୍ତି 9,78,240। ଆକ୍ଟିଭ୍ କେସ୍ 10,187 ରହିଛି। ସମାଜରେ ସମ୍ମାନର ସହ ବଞ୍ଚିବେ ଭିନ୍ନକ୍ଷମ। ଏଥିପାଇଁ ସ୍ୱାଧୀନତା ଦିବସ ଅବସରରେ ରାଉରକେଲା ଉଦିତନଗର ପରେଡ ପଡ଼ିଆରେ କୁଷ୍ଠରୋଗରୁ ସୁସ୍ଥ ହୋଇଥିବା ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନକ୍ଷମ ଲେପ୍ରୋସି କଲୋନୀରେ ରହୁଥିବା 392 ଜଣଙ୍କୁ କୃତ୍ରିମ ଅଙ୍ଗ ସହ ସହାୟକ ଉପକରଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର 6ଟି ଲେପ୍ରୋସି କଲୋନୀ ପାଇଁ ସ୍କ୍ରିନିଂ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ। ଜୀବନ ଯୁଦ୍ଧରେ ହାରିଗଲେ ବାଲିଗୁଡ଼ାର ବରିଷ୍ଠ ନେତା ଆଦିକନ୍ଦ ମହାରଣା। 2007ରୁ 2012 ପର୍ଯ୍ୟନ୍ତ କଂଗ୍ରେସରୁ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ଦେହାନ୍ତ ହୋଇଛି। ଦୁର୍ଘଟଣାରେ ଚାଲିଗଲା ଦୁଇ ମହିଳା ଶ୍ରମିକଙ୍କ ଜୀବନ। ଦୁର୍ଘଟଣା ଘଟିଛି ଜଳେଶ୍ୱର ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ। ସୂଚନା ଅନୁସାରେ ତେଲ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଦୁଇ ଜଣ ମହିଳା ଶ୍ରମିକମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ହେଲ୍ପର ଡ୍ରାଇଭରକୁ ଅଟକ ରଖିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଓଡ଼ିଶା ଉପକୂଳ ଏବଂ ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ 5ଟି ଜିଲ୍ଲା ଯେପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେଉଁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପର ପ୍ରଭାବ 18 ତାରିଖ ପର୍ଯ୍ୟନ୍ତ ରହିବ। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା କାରଣରୁ 17, 18 ତାରିଖରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ ହୋଇଛି। ଯୁବକଙ୍କୁ ଭୁଜାଲିରେ ହାଣି ଲୁଟ୍, 50,000 ଟଙ୍କା ଲୁଟ୍ କରି ଫେରାର ହେଲେ ଲୁଟେରା। ଏଭଳି ଘଟଣା ଘଟିଛି ଚାନ୍ଦପୁର ଥାନା ଚମ୍ପାପୁଡ଼ି ଗାଁ ନିକଟରେ। ନୟାଗଡ଼ରୁ ବ୍ୟବସାୟ କରିସାରି ବାଇକ୍ରେ ଘରକୁ ଫେରୁଥିଲେ ପରଶୁରାମ ପାଇକରା। ଆଉ ଏହି ସମୟରେ ଚମ୍ପାପିଡ଼ି ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ଅଟକାଇବା ସହିତ ଭୁଜାଲି ଦେଖାଇ ଟଙ୍କା ମାଗିଥିଲେ। ପରଶୁରାମ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ କିଛି ଲୋକ ତାଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ରାତିରେ ପୁଲିସ ପାଟ୍ରୋଲିଂ କରୁନଥିବାରୁ ଦୁର୍ବୃତ୍ତମାନେ ଏଭଳି ଖୁଲ୍ଲମଖୁଲା ଆତଙ୍କ ରଚୁଥିବା ଅଭିଯୋଗ କରିଛନ୍ତି ପରଶୁରାମଙ୍କ ଭାଇ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। 4 ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ସହାୟତା ରାଶି ଘୋଷଣା କରିଛନ୍ତି। ଆହତ ଦୁଇ ବ୍ୟକ୍ତିଙ୍କ ମାଗଣା ଚିକିତ୍ସା ପାଇଁ ଘୋଷଣା ହୋଇଛି। ଗତ 13 ତାରିଖରେ ଅମ୍ବାଦଳା ଥାନା ମଞ୍ଜୁରୀକୁପା ନିକଟ ମୁଖ୍ୟ ରାସ୍ତା ଉପରେ ଏକ ଘରୋଇ ଆମ୍ବୁଲାନ୍ସ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ବାରିପଦା ସହର ରଘୁନାଥପୁରରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା କଳିଙ୍ଗା ଅଞ୍ଚଳର ଦୀପୁନ ଦାସ। ତାଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାରୁ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ବାରିପଦା ଟାଉନ ଥାନାରେ ଅଭିଯୋଗ ପରେ ନିଶା ନିବାରଣ କେନ୍ଦ୍ରର 2 ଜଣଙ୍କୁ ବାରିପଦା ଟାଉନ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ବୀରତା ଓ ସାହସିକତା ଦେଖାଇ ଦେଶ ପାଇଁ ଜୀବନ ଦେଇଥିବା ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ା ଗାଁର ଦେବାଶିଷଙ୍କୁ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯିବ। ଜନ୍ମମାଟି ଅଙ୍ଗପଡ଼ାବାସୀ ସମେତ ରାଜ୍ୟବାସୀ ତାଙ୍କ ପାଇଁ ଗର୍ବ ଅନୁଭବ କରିଛନ୍ତି। ଶହୀଦ ଦେବାଶିଷଙ୍କୁ ମରଣୋତ୍ତର ସମ୍ମାନରେ ଶୌର୍ଯ୍ୟ ଚକ୍ର ପାଇବା ଓଡ଼ିଶାବାସୀ ତଥା ଓଡ଼ିଶା ପୋଲିସ ପାଇଁ ଗର୍ବର କଥା ବୋଲି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ କହିବା ସହିତ ସେ ସବୁଦିନ ପାଇଁ ଅମର ରହିବେ ବୋଲି କହିଥିଲେ।
75ତମ ସ୍ୱାଧୀନତା ଦିବସରେ ଆଠଗଡ଼ ବିଜେଡି ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ 800 ମିଟର ଲମ୍ବର ଜାତୀୟ ପତାକାକୁ ଆଠଗଡ଼ ରଥଗଡ଼ା ଛକଠାରୁ ଆରମ୍ଭ କରି ବୀରକିଶୋରପୁର ପର୍ଯ୍ୟନ୍ତ ସହର ପରିକ୍ରମା କରାଇ ଲୋକଙ୍କ ମଧ୍ୟରେ ଦେଶପ୍ରେମ ଓ ଜାତୀୟତାବାଦର ଭାବନା ଉଜାଗର କରାଇଥିଲେ। ସ୍ୱାଧୀନତା ଦିବସ ଉପଲକ୍ଷେ ଭୁବନେଶ୍ୱର କଳ୍ପନା ଛକ ଅଞ୍ଚଳର ଲକ୍ଷ୍ମୀପ୍ରିୟା ୟୁଥ୍ କ୍ଲବ ତରଫରୁ 400 ମିଟର ଜାତୀୟ ପତାକାର ଏକ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଲକ୍ଷ୍ମୀପ୍ରିୟା ୟୁଥ୍ କ୍ଲବର କର୍ମକର୍ତ୍ତା ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଶୋଭାଯାତ୍ରା କରାଯାଇଥିଲା। ଆଫଗାନିସ୍ତାନ କବ୍ଜା ପରେ କାନ୍ଦାହାରରେ ତାଲିବାନଙ୍କ ସେଲିବ୍ରେସନ। ରାଜଧାନୀ କାବୁଲକୁ ତାଲିବାନ କବ୍ଜା କରିବା ପରେ ରାଷ୍ଟ୍ରପତି ଭବନକୁ କବ୍ଜା କରିଛନ୍ତି ଆତଙ୍କବାଦୀ। ଏବେ ଆଫଗାନିସ୍ତାନର ସମସ୍ତ ବଡ଼ ବଡ଼ ସହର ସହିତ ଜେଲ୍ ତାଲିବାନ କବ୍ଜାରେ ରହିଛି। ପରିସ୍ଥିତି ଅଣାୟତ୍ତ ହେବା ପରେ ଇସ୍ତଫା ଦେଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଇସ୍ତଫା ପରେ ଅଶରଫ ନିଜ ପରିବାର ସହିତ ଦେଶ ଛାଡ଼ିଛନ୍ତି। ଅଶରଫ ଦେଶ ଛାଡ଼ିବା ପରେ ଖୁବ୍ ଶୀଘ୍ର ତାଲିବାନକୁ ସରକାରୀ କ୍ଷମତା ଦିଆଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କାବୁଲକୁ ଚାରିଆଡ଼ୁ ଘେରିବା ଆରମ୍ଭ କରିଥିଲା ତାଲିବାନ। ଆଫଗାନିସ୍ତାନରେ ରହୁଥିବା ସେ 29 ଭାରତୀୟ ନାଗରିକଙ୍କୁ ସରକାର ଏୟାରଲିଫ୍ଟ କରିବା ପରେ ସେମାନେ ଆସି ସ୍ୱଦେଶରେ ପହଞ୍ଚିଛନ୍ତି। ଏପଟେ ଆସନ୍ତା 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ହଟିବା ନିଶ୍ଚିତ ହୋଇଥିବା ବେଳେ ଫସିଥିବା ଆମେରିକୀୟଙ୍କୁ ତୁରନ୍ତ ଉଦ୍ଧାର କରିବା ଲାଗି ବାଇଡେନ୍ ପ୍ରଶାସନ ପଦକ୍ଷେପ ନେଇଛି।